60 ନମ୍ବର ଜାତୀୟ ରାଜପଥ ହଳଦୀପଦାଠାରେ ଡ୍ରାଇଭରର ଆଖି ଲାଗିଯିବାରୁ ରାସ୍ତା କଡ଼କୁ ଓଲଟିଲା ତୀର୍ଥଯାତ୍ରୀ ବସ୍। ଅଳ୍ପକେ ରକ୍ଷା ପାଇଲେ 65ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ। ସୂଚନା ଅନୁଯାୟୀ, ରାଜଧାନୀ ନାମକ WB 29 B 3432 number ବିଶିଷ୍ଟ ଏକ ତୀର୍ଥଯାତ୍ରୀ ବସ୍ ପଶ୍ଚିମବଙ୍ଗ ରାଜ୍ୟ ମେଦିନପୁର ଅଞ୍ଚଳରୁ 65ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଯାଇଥିଲା। ଗତକାଲି ରାତିରେ ଛତିଆରୁ ଦୀଘା ଅଭିମୁଖେ ଯାତ୍ରା କରିଥିବା ବେଳେ ଆଜି ଭୋର 4ଟା ସମୟରେ ହଠାତ୍ ଡ୍ରାଇଭର ଦେହ ଖରାପ ହେବା ସହିତ ଆଖିକୁ ନିଦ ଆସିଯାଇଥିଲା। ଫଳରେ ବସ୍ଟି ବସ୍ତା ଥାନା ହଳଦୀପଦାଠାରେ ରାଜପଥର କଡ଼ ନୟନ ଯୋଡ଼ିକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଯାତ୍ରୀ ଆହତ ହୋଇଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବସ୍ ଜବତ କରି ତଦନ୍ତ ଜାରି ରଖିଛି।
वो ड्राइवर सो गया था रात को, उसका तबीयत खराब था, रात को सो गया था, वो बस साइड पे गिर गया, पानी में गिर गया।
आप कहाँ से कहाँ तक जा रहे थे?
हम लोग टूर पे आ रहा था वेस्ट बंगाल से, मिदनापुर पांसकुड़ा है ना, इधर से टूर पे आ रहा था, पुरी इधर दीघा जाने वाला था अभी पुरी से।
और कितने इंजर्ड हुआ है, क्यों, क्या, कौन?
इंजोर बोले तो एक ही औरत का थोड़ा ये हड्डी टूट गया इधर, ऐसा वो 10 आदमी ऐसे इंजोर है।
कोई सीरियस?
सीरियस कोई नहीं है।
ठीक।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।